Hey guys, welcome to back my channel. ତ ଗାଇଜ୍, ଆଜି ମୁଁ ଆସିଛି ଆମ ଘର ପାଖର ସବୁ ବର୍ଷା ବହୁତ ଜୋର ହେଇଛି ଆଉ ପୁରା ସବୁଆଡ଼େ ପାଣି ଭରି ହେଇଛି। ତ ଆପଣଙ୍କ ପଟରେ କ'ଣ କେମିତି ବର୍ଷା ହେଇଛି ମୁଁ ତ ଜାଣିନାହିଁ। ତ ଆଜି ଦେଖିବା ଚାଲନ୍ତୁ କେମିତି କ'ଣ ପାଣି ସବୁ ହେଇଛି, କ'ଣ ହେଇଛି ପରିସ୍ଥିତି ଗୁଡ଼ା। ତ ଗାଇଜ୍ ଦେଖି
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
କେତେ ଜୋର ପାଣି ଶୋ ଚାଲିଛି। ଇଏ ପୁରା ବୁଡ଼ି ବାଡ଼ି ଯାଇଛି, ପୁରା ବୁଡ଼ିଗଲାଣି। ଆଉ ୟାର ମୋର ଆସିଥିଲୁ ଦେଖିବା ପାଇଁ। ଇଏ ଏଠି ବସି ଫ୍ରି ଫାୟାର ଖେଳୁଛି, ମୁଁ ଏଠି ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି। ରାସ୍ତା ଫାସ୍ତା ସବୁ ଦେଖ ପୁରା ଏବେ ଜଷ୍ଟ ବର୍ଷା ହେଇକି ଯାଇଛି। ଦେଖ ଏଜି ଇଏ ପୁରା ଉଦା ଅଛି। ତ ଦେଖିପାରୁଥିବେ ଏଠି ପୁରା ବୁଡ଼ି ବାଡ଼ି ଯାଇଛି ଦେଖ। ତ ଭାଇ, ଆଜି ଆମ ମିଲ୍ ପାଖରେ ଆମ୍ବ ଗଛ ଥିଲା, ସେ ଆମ୍ବ ଗଛରୁ ଆମ୍ବ ପ୍ରବଳ ଖସିଛି। ଦେଖିବା ଚାଲ କେତେ କ'ଣ ଆମ୍ବ ଖସିଛି, ନେଇକି ଯିବା ଘରକୁ ଆଉ ଚାଲ। ତ ଗାଇସ୍ ଦେଖିପାରୁଥିବେ, ଆଜି ମୁଁ ଦେଖେଇନି କେତିକି ଆମ୍ବ ଆମର ପଡ଼ିଛି, ଖସିଛି ପବନ ଦେଇକି। ଆଉ ଯେତିକି ବି ଆମ୍ବ ଖସିଛି ଆଉ ପ୍ରବଳ ନଷ୍ଟ ବି ହେଇଯାଇଛି। ଦେଖ ସେଠି ଗଛ ଦେଖାଯାଉଛି, ସେ ଗୋଟେ ଦେଖିପାରୁଥିବେ ଫ୍ରଣ୍ଟରେ ଗୋଟେ ଗଛ ଅଛି, ସେ ଗଛର ପ୍ରବଳ ଆମ୍ବ ଖସିଥିଲା, ପୁରା ନଷ୍ଟ ପ୍ରବଳ ହେଇଯାଇଛି। ଆଉ ଏତିକି ଭାଇ ବାହାରିଛି ଯା। ଆଉ ଏବେ ଯିବା ଚାଲ, ମାଛ କେମିତି କ'ଣ ଧରା ହବ ଦେଖିବା ଚାଲ।
ତାକୁ ଅଣଣ କରିଦେଲି, ତାକୁ ଛିଣ୍ଡେଇ ଛିଣ୍ଡେଇ ସବୁ
ପାରୁଥିବ ସାମ୍ନାରେ ଏଇଠି ଆମ୍ବ ଗଛ ଏଇଠି ଅଛି, ତା ମୂଳର ପ୍ରବଳ ଆମ୍ବ ପଡ଼ିଛି। ଆଉ ଦେଖ ମୁଁ ଦେଖାଉଛି ତମକୁ କେତେ ଆମ୍ବ ସବୁ, ଏତିକି ଆମ୍ବ ଅଛି ଦେଖ।
ଗଛ ନା କଣ ମିଠା ଲାଗୁଛି କଣ କି?
ଦେଖ କେତିକି ହେଇଛି କାଦ ପୁରା। ଭାଇ ପାରୁଥିବେ ଏଠି ପୁରା ପାଣି ଭରି ଯାଇଛି। ଆଉ ଏଠି ଖଜୁରୀ କୋଳି ମୁଁ ଦେଖାଉଛି ତମକୁ, ଏଇଠି ହେଇଛି ଖଜୁରୀ କୋଳି। ଦେଖ ଗାଇଜ୍, ତମ ସେପଟରେ ଖଜୁରୀ କୋଳି ହେଇଛି କି ନାହିଁ ମୋତେ କୁହ। ଏ ଦେଖ ପୁରା ଖଜୁରୀ କୋଳି ହେଇଛି ବଡ଼ ବଡ଼। ଆଉ ଏବେ ଚାଲ ଆମେ ଭିତରକୁ ଯିବା। ସେଠି ପାଣି ପାଣି ପୁରା ଫୁଲ ହେଇଯାଇଛି।
ଏଣ୍ଟର କରିବା ଭାଇ, ଦେଖିବା ଦେଖନ୍ତୁ।
ଆଉ ଏଇ ଛୁଆଟାକୁ ଯେଉଁମାନେ ଚିହ୍ନିଛ ମୋତେ କମେଣ୍ଟ ବକ୍ସରେ କୁହ ଏଇ ଛୁଆଟି କିଏ। ଆପଣମାନେ ତ ଜାଣିଥିବେ ଏଇ ଛୁଆଟିକୁ ନିଶ୍ଚିତ, କାରଣ ଇଏ ନାମୀ ଦାମୀ ଅପରେଟର। ତ ଗାଇସ୍ ଦେଖନ୍ତୁ ପୁରା ପାଣି କେମିତି ଭରି ଯାଇଛି ପୁରା।
ଭାଇ ବିଲ ଆଡ଼େ ପାଣି କେମିତି।
ଆଉ ଆମେ ସବୁ ଆମ ଗାଁ ଛୁଆ ମିଶିକି ସବୁ ଆସୁଛୁ ମାଛ ଧରତେ। ଆଉ ମାଛ ତ ଆମେ ସବୁ ଧରୁନାହୁଁ, କିନ୍ତୁ ଗୋଟିଏ ଛୁଆ ଧରୁଛି। ଦେଖ ଦେଖାଉଛି ସେଠି।
ଭାଇ ମା ଦେଖିପାରୁଛ ଜାଲ ଧରି ଛୁଆ ଠିଆ ହେଇଛି।
ଏ ଦେଖ ସେଠି ମାଛ ଧରା ହଉଛି ହେଇ। ଆଉ ଆମେ ସେଠି ଆସୁଛୁ, ଇଏ ତାର
SD queen Janmajay.
I ଏ ଦେଖ ଭାଇ।
साइड में क्या बता रहा है जाने के लिए।
ତ ଚାଲ ଆମେ ଦେଖିବା।
Guys, देखना है तो बिल में ଦେଖ।
ଦେଖ ଭାଇ ବିଲ ସବୁ ବୁଡ଼ି ବାଡ଼ି ଯାଇଛି। ଭାଇ ପାଣିର ସୁଅ ଭାଇ ବହୁତ ଜୋର ସେ ଅଛି, ପାଣିର ସୁଅ ହେଲାଣି ମାଛ।
ଏଇ ଦେଖ ଭାଇ କଙ୍କଡ଼ା।
ଗାଇସ୍ ଦେଖ ପାଣି କେତେ ପୁରା ଭରି ଯାଇଛି, ପାଣି ପୁରା ଏଠି ଫୁଲ ହେଇଯାଇଛି ପୁରା। ଆମେ ଏବେ ଆଗକୁ ଯିବା। ଏଠି ପାଣି ପୁରା ଫୁଲ ହେଇଯାଇଛି ଭାଇ ଦେଖ। ଦେଖ ଭାଇ, ଆପଣଙ୍କର ସେପଟେ ପାଣି କେତେ ହେଇଛି ମୋତେ କମେଣ୍ଟ ବକ୍ସରେ କୁହନ୍ତୁ ଭାଇ। ଆଉ ଏପଟରେ ଭାଇ ଆମ ରାସ୍ତା ଯୋଉ ରାସ୍ତା ଦେଇକି ଯାଉଛୁ ସେଠି ଭାଇ ପିଠା ପ୍ରବଳ ଦେଖିବା ପାଇଁ ମିଳିବ। ଏଇଠି ଗୋଟେ ଦେଖ ପିଠା ଦେଖୁଛି, ସ୍ମେଲ ଭାଇ ବହୁତ ଜୋର, ପିଠାର ସୁଗନ୍ଧ ପୁରା ଅଲଗା ପ୍ରକାର ଅଛି।
ଆମର ଆଗରେ ଯାଉଛନ୍ତି SD ଜନ୍ମଜୟ।
ଆଉ ଭାଇ ଦେଖ ପାଣି କେତିକି ଜୋର ହେଇଛି ଭାଇ। ପାଣି ପୁରା ଜୋର ସେ ଭାଇ ପୁରା ଜୋରଦାର ସେ ପୁରା ଶୋ ଚାଲିଛି ଅଲଗା ପ୍ରକାର।
ଆମର ଆଗ ଯାଉଛନ୍ତି SD ଜନ୍ମଜୟ। ଜନ୍ମଜୟ ନାୟକ ଯିଏକି
କାଇଁ ସବୁବେଳେ କେଁ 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 ହଉଛୁ ବେ।
ଦ୍ୱିତୀୟ କି ଜାଡେଜା।
ଆଉ ତ
ଦ୍ୱିତୀୟ ଜାଡେଜା ଆଗ ଯାଉଛନ୍ତି ମାଛ ଧରିବା ପାଇଁ। तलवार नहीं है उसके हाथ में।
ତ ଭାଇ ଦେଖ ମୁଁ ଏବେ ଦେଖୁଛି ପୁରା ମାନେ ବିଲ ଫିଲ ସବୁ ବୁଡ଼ି ଯାଇଛି। ଦେଖ ଭାଇ, ମୁଁ ଆଗକୁ କିଛି ସମୟ ଆଗକୁ ଯାଇକି ଦେଖୁଛି ତମକୁ, ପୁରା ବିଲ ଭାଇ ଏଠି ବୁଡ଼ି ଯାଇଛି ପୁରା। ରାସ୍ତାରେ ପାଣି ଫାଣି ହେଇଥିଲା, ଏବେ ଟିକେ ଶୁଖିଛି।
ଗୋଟେ ବ୍ରିଜ ଅଛି ନାମୀ ଦାମୀ।
ଆଉ ମୁଁ ତ କାଲି ଆସି ପହଞ୍ଚିଲି ରାତିରେ ଯାଜପୁରରୁ। ଆଉ ଏବେ ଦେଖିଲା ବେଳକୁ ଏପଟେ ଭାଇ ପୁରା ବୁଡ଼ି ବାଡ଼ି ଯାଇଛି। ଦେଖ ପୁରା ରାସ୍ତା ଫାସ୍ତା ଏପଟେ ବୁଡ଼ି ଯାଇଛି, ପୁରା କାଦୁଅ ଏମିତି ହେଇଛି।
ଦେଖ ମାପେନି କେତିକି ବୁଡିଛି। ହଁ, ଏତେ ଗୋଟେ ବୁଡି ଯାଇଛି ବୁଡି ଯାଇଛି ରାସ୍ତା ପାଣି ଫାଣି।
ଭାଇ। ଭାଇ ଇଏ ଆଜି ଆମ ଗାଁକୁ ଆସି ଅଧିକା କଥା। ଭାଇ ଦେଖ ଏଠି ମାଛ ଧରା ଚାଲିଛି, ଦେଖ ମାଛ ଭିତରକୁ ଯିବା ତାପରେ ଦେଖିବା କ'ଣ ହଉଛି।
ଏ ଯା ନା ଯା ନା ଯା ନା।
ଯା ନା, ଆଉ ଦେଖିବା ପାଇଁ ଯିବା ପାଇଁ ମନ ନାହିଁ।
ତାପରେ ସିଏ ଆସି ମନା କରିଦେଲା, ମୋ ହାତର ତିନି ପା ଖଣ୍ଡେ ନେଇକି ପଳେଇଗଲି।
ନା ଭାଇ ଏଠି ଭାଇ ବହୁତ ଜୋର ସେ ଦମଦାର ସେ ଦେଖ ପୁରା ଚାଲିଛି ଆମର ଡିସ୍କସନ ଚାଲିଛି, ପୁରା ମିଟିଂ ଚାଲିଛି। ଆଉ ଏଠି ମାଛ ଏଇଟା ଅଲଗା ମାଛ।
ଖୋଇନି ଦେ ଦେଇ ଗୁଣ୍ଡି ଦେ।
ବେ ତୋ ମୋବାଇଲ ତୁ ଆଣିଛୁ ନା?
ଜୋର ଚାଲିଛି।
ଚାଲ ଖେଳି ଚାଲ।
ଉଦା ହଉଛି ପାଣି ଉଦା।
ହରି ଆସିକି ଏଇଠି ବସୁଥିଲା। ଆଉ ହଁ ବେ କହୁଥିଲା।
ତୁ ପାଗଳା ମୋବାଇଲ ଆଣିଛୁ?
ହୁଁ।
ତ ଭାଇ, ଏଠି ଟିକେ ଗୁଡ଼ ଧୋଇଦେବା। ଦେଖ, ପୁରା ବୁଡ଼ି ଯାଇଛି।
ହେ, ମୋର ସେଟା ଗୋଟେ ଥରକରେ ପଡ଼ିଗଲେ 2-3 କିଲୋ ଭଳିଆ ଥିଲେ ବୋଧେ ହେଇଛି। ହଁ, ସେ ଆଣିଥିଲା ଆମ ଘରକୁ।
ତ ଭାଇ, ଦେଖ, ଏଠି ଗୋଟେ ଜାଲ ବସିଛି।
ଏ ମୋବାଇଲ ଖସି ପଡ଼ିବ।
ଖସି ପଡୁ। ବର୍ଷା ଦିନ କ'ଣ କେମିତି ମାଛ ଧୋଇଲ?
ମାଛ ମୁଁ ଧରା ଶିଖିନି।
ଆଁ, ଆଉ କ'ଣ ଧରୁଛ? ଆଁ, କ'ଣ ଧରୁଛୁ?
ମୁଁ ଖାଲି ତମ୍ପ।
ତମ୍ପ ଧରୁଛୁ? ନେଉଳୁ ନା କ'ଣ ତୁ?
ଲାଗିଛି ଦେଖିବ।
କୋଉଠି ନାଇଁ, କୋଉଠି ନାଇଁ? କେମିତି ନାଇଁ?
ଆସିବୁନି ଭାଇ।
ଏଁ?
ପାଣି ଭିତରୁ ଆସିବୁନି।
ଜୁକ ନାଗୁଛି।
ଏଲାର୍ଜି।
ଦେଖିପାରୁଥିବେ, ଭାରତ ମିକ୍ସ କ'ଣ, ଭାରତ କ'ଣ ମିକ୍ସ ନେବେ? ଭାରତ ମିକ୍ସ ଏଁ?
ଭଦ୍ରକ ଭାଇ।
ଭଦ୍ରକ ଭାଇ ବେଟର ଅପରେଟର ଦେଖିପାରୁଥିବେ ଭାଇ। ଯାହାର ବି ଡିଜେ ଫିଜେ ଦରକାର, ୟା ସହିତ କଣ୍ଟାକ୍ଟ କରନ୍ତୁ। ଦେଖିପାରୁଥିବେ, ଆମ ଆଗର କିଶୋର ଅଛନ୍ତି, ଯିଏକି ସାମଲ ସାହିରେ ବାସିନ୍ଦା। ଆଉ ତାଙ୍କର ଏବେ ପ୍ୟାଣ୍ଟଟି ଗଳି ପଡ଼ିଥିଲା।
कौन है ये लोग? कहां से आते हैं ये?
କାଦ ହେଇଗଲାଣି ଦେଖ। ହଁ, ଇଏ ଡରିକି ଛିଡ଼ା ହେଲା। ପାଣିଲ କାଳେ ବୁଡ଼ି ବାଡ଼ି ଯିବ, ଡରିକି ଛିଡ଼ା ହେଇଛି ଭାଇ, ଯାଇନାହିଁ ଭିତରକୁ। ଦେଖିପାରୁଥିବେ, ଇଏ ଭିତରକୁ ହିଁ ଯାଇନାହିଁ।
ପାଣି ପଇସା ଲୋକ ଫୋନ ପେ ମିନି ଯାଉନି।
କ'ଣ ହେଲା, କ'ଣ ହେଲା?
ଭିତରେ ଅଣ୍ଟଟା ପାଣି ପଇସା ମାଛ ଲୋକ ମୁଁ।
ହଁ, ଆରେ କେତେ ଆପଣ କେତେ ପାଣିଲ ପଶିକି ମାଛ ଧରନ୍ତି?
ମାନେ କହିହେବନି, ପାଣି ଯେତେ ଲେବୁଲ ବଢିବ ସେତେ ଲେବୁଲ ବଢିବ।
ମାନେ ମୁଣ୍ଡ ଉପରେ ପାଣିଲ ବି ଆପଣ ମାଛ ଧରିକି ଛାଡ଼ି ଦିଅନ୍ତି?
ଆଜ୍ଞା।
ବାह।
ଇଏ କାଇଦା ଆମ ଅଛି ଆଉ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ତୋତେ ଭଦ୍ରକ ଭାଇ, ଭଦ୍ରକ ଭାଇ ବେଟ ନା?
ଏତେ କଥା ନାହିଁ।
ଭଦ୍ରକ ଭାଇ ବେଟ ନା?
ଗୋଟେ ଟପ୍ ଯୋଗାଡ଼ କର, ଇକ୍ୱାଲାଇଜର ବେ, ଆଉ ହେଲା କ'ଣ ସାଉଦି ଆସ ଷ୍ଟ୍ରେଞ୍ଜର, ଆଉ ହେଲା 1000 ମେସିନ୍ ଯୋଗାଡ଼ କର ଦେଖିବା।
ଏତେ ଭାଇ ଆମ ପାଖରେ ହେଇପାରିବନି। ତୁ ଭଦ୍ରକ ବେଟର ଅପରେଟିଂ କରତେ।